ସିକିମ୍ ସ୍ଥିତି ଉପରେ କେନ୍ଦ୍ର ସରକାର 24 ଘଣ୍ଟା ନଜର ରଖିଛନ୍ତି। ସେପଟେ କ୍ରମେ ସିକିମ୍ ସ୍ଥିତି ସୁଧୁରିବାରେ ଲାଗିଛି। କିଛି ଅଞ୍ଚଳକୁ ସଡ଼କ ଯୋଗାଯୋଗ ପୁନଃ ସ୍ଥାପିତ ହୋଇଛି। ପାଣିପାଗ ସ୍ଥିତି ସ୍ୱାଭାବିକ ରହିଥିବାରୁ ବିଭିନ୍ନ ସ୍ଥାନରେ ଫସି ରହିଥିବା ଲୋକଙ୍କର ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ସୋମବାର ସକାଳେ ପ୍ରାୟ 80 ଜଣଙ୍କୁ ଉଦ୍ଧାର କରାଯାଇଛି। ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳରେ ଫସି ରହିଥିବା ଲୋକଙ୍କୁ ଖାଦ୍ୟ ସାମଗ୍ରୀ, ଔଷଧ, ରନ୍ଧନ ଗ୍ୟାସ୍ ଆଦି ଯୋଗାଇ ଦିଆଯାଉଛି। ରାଜ୍ୟରେ ଉଦ୍ଧାର କାର୍ଯ୍ୟ ପାଇଁ ଏନ୍ଡିଆର୍ଏଫ୍ର 6ଟି ଦଳ ମୁତୟନ ହୋଇଥିବା ବେଳେ ସିଲିଗୁଡ଼ିଠାରେ ଆଉ 3ଟି ଦଳକୁ ଷ୍ଟାଣ୍ଡ ବାଇ ରଖାଯାଇଛି। ସେନା ଏବଂ ବାୟୁସେନାର ଉଦ୍ଧାର ଏବଂ ଥଇଥାନ କାର୍ଯ୍ୟରେ ସହାୟତା କରୁଛନ୍ତି। ସୋମବାର କେନ୍ଦ୍ର କ୍ୟାବିନେଟ୍ ସଚିବ ରାଜୀବ ଗୌବାଙ୍କ ଅଧ୍ୟକ୍ଷତାରେ ଜାତୀୟ ସଙ୍କଟ ପ୍ରବନ୍ଧନ କମିଟି ସିକିମ୍ ସ୍ଥିତି ସମୀକ୍ଷା କରିଛନ୍ତି ଓ ସିକିମ୍ ମୁଖ୍ୟ ଶାସନ ସଚିବ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଗ ଦେଇଥିବା ବେଳେ କେନ୍ଦ୍ର ସରକାରଙ୍କର ବହୁ ବରିଷ୍ଠ ଅଧିକାରୀ ବୈଠକରେ ଉପସ୍ଥିତ ଥିଲେ। ସ୍ୱାଭାବିକ ହେଉଛି ସିକିମ୍ ସ୍ଥିତି। ଜାତୀୟ ସଙ୍କଟ ପ୍ରବନ୍ଧନ କମିଟିର ସମୀକ୍ଷା ଭିଡ଼ିଓ କନଫରେନ୍ସିଂରେ ଯୋଗ ଦେଇଛନ୍ତି ସିକିମ୍ ମୁଖ୍ୟ ଶାସନ ସଚିବ। 24 ଘଣ୍ଟା ନଜର ରଖିଛନ୍ତି କେନ୍ଦ୍ର ସରକାର। ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ, ବିଚ୍ଛିନ୍ନାଞ୍ଚଳ ସହିତ ସ୍ଥାପିତ ହୋଇଥିବା ଦେଖିବାକୁ ମିଳୁଛି। ଯୋଗାଯୋଗ ମଧ୍ୟ ସମ୍ଭବ ହେଲାଣି।